ଆଜି ଖାଇବା କ'ଣ?
ଆଜି ଗୋଟେ ଅଲଗା ଇଏ।
ମାନେ କମ୍ବିନେସନଟା ଆଜି ମାନିବାକୁ ପଡ଼ିବ, ପିଠଳ ଭଜାକୁ ଚକୁଳି। ଭଲ ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପିଠଳ ଭଜା ହେଇଯାଇଛି ଆଉ ତା ସହିତ ଖାଉଛନ୍ତି ଚକୁଳି। ସବୁବେଳେ ତ ମସଲା ତରକାରୀ ସହ ଆପଣମାନେ ବି ଖାଉଥିବେ, ଘାଣ୍ଟ ସହ ପିଠଳ ଭଜା ସହ ଚକୁଳି ଟ୍ରାଏ କରନ୍ତୁ। କେତିକି ଭଲ ଲାଗୁଛି? ବଢ଼ିଆ। ହଉ।
ଝିଅ କ'ଣ ଖାଇବ?
ଝିଅ ପିଠଳ ଭଜା ଖାଇଲା ଯେ ସିଏ କ'ଣ କହୁଛି ନା, ସିଏ ସାରୁଟାକୁ ଭଲ ପାଉଛି, ଜିରା ମସଲା ଦିଆ ଭଜା।
ପିଠା ଆଉ କେତିକି ଅଛି ଦେଖିଲୁ?
ହୁଁ, ଅଛି କେତେ ଗୁଡ଼ିଏ। ଫ୍ରେଣ୍ଡସ୍, ଆହୁରି ଏତେ ଗୁଡ଼ାଏ ପିଠଳ ଆମର ଅଛି ଆଉ ଆଜି ତ ବହୁତ ସାରା ଗୋଟେ ବେଲାରେ ବେଲେ ଖଣ୍ଡେ କାଟିକି ଭାଜି ଦେଇଛି। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ଭଜା ବି ଅଛି, ଆହୁରି ମୋତେ ଭାଜିବା ପାଇଁ ସିଝା ବି ଅଛି। ଏତିକ ଭଜା ଅଛି, ମାନେ ପୁରା ଫୁଲ୍ ତାୱା ଗୋଟେ ଭାଜିଥିଲି, ଏତିକି ଆଉ ବଳିଛି ଏଠି ପୁରା ଆହୁରି ପୁରା ମାନେ ପାଖାପାଖି ଦେଖନ୍ତୁ, ମୁଁ ପାଖାପାଖି ବେଲେ ଉପରେ କାଟିଥିଲି, ଆହୁରି ଏତେ ଗୁଡ଼ାଏ ଅଛି। ଆଳୁ ଜଷ୍ଟ 2ଟା ହିଁ ପକେଇଥିଲି। ପୁରା ପାମ୍ପଡ଼ ଭଳିଆ କରିବି ଚକୁଳି। ଚକୁଳି ବନା ଚାଲିଛି, ଚକୁଳି ଆଣା ଆଉ ଏତିକି ଅଛି। ଏଠି ଜିରା ମସଲା ବଟା ଆହୁରି ଅଛି, ମୁଁ ସେତିକ ପିଠଳ ଭାଜିବି। ଏଇଠି ଆଉ ବାକି ଯେଉଁ ପିଠଳ ଥିଲା ମୁଁ ତାକୁ ଏଇନା ଭାଜି ନେଉଛି ଆଉ ମୁଁ ଖାଇବି ପଖାଳ। କୁଆଡ଼େ ଗଲ? କ'ଣ କରୁଛ?
ଗ୍ୟାସ୍ ଚାବିଟା ରଖିଥା।
ବାଇକ୍ କୋଉଠି ରଖିଛ କି?
କଟକରେ।
ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ହେରି ମୋର କିଚେନକୁ। ଆଉ ଝିଅ ତ ତାର ସ୍କୁଲ ପଳେଇଲା, ହଜବେଣ୍ଡ ବି ତାଙ୍କର ଅଫିସ୍ ପଳେଇଲେ, ଆଉ ମୁଁ ଆସିଲି ହେରି ରୋଷେଇ ଘରର କିଛି କାମ କରିବି। ଆଉ ବାକି ମୋର ରୁମ୍ ପତ୍ର ଯାହା ଯେମିତି ଅଛି ସବୁ ସଜାଡ଼ିବି, ସେ ସବୁ ବିକ୍ରି ହେଇକି ପଡ଼ିଛି। ଆଉ ଏଠି ମୁଁ ପିଠଳ ଭଜା ବସେଇ ନେଇଛି। ମୁଁ ପିଠଳ ଭଜା ସହିତ ପଖାଳ ଖାଇବି ଆଉ ମୋତେ ଭଲ ଲାଗେ। ଆଉ ପିଠଳ ଆମର ସମସ୍ତଙ୍କର ବହୁତ ପସନ୍ଦ। ଆଉ କିନ୍ତୁ ଏଇଟା ଯେହେତୁ ଗାଁରେ ହିଁ ମିଳୁଛି, ମାଉସୀ ପଠେଇ ଦେଇଛନ୍ତି। ଭଜା ହେଇଗଲା ପରେ ମୁଁ ଖାଇବି। ଆଉ ଏବେ ଯାଉଛି ଯିବି, ବାସନ କିଛି ପଡ଼ିଛି। ଆଉ ଏଠି ଝିଅ ପାଇଁ ବନେଇଥିଲି ହାଲୁଆ, ତ ତାକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଥିଲି। ସେ ତାର ଦୁଇଟା ରହିଯାଇଛି, ସେ ତାର ଖାଇନି, କହିଛି ରଖିଦେଉଛି। ସେ ଆସିଲା ମାନେ ଟିଫିନ୍ ସେ ଆଜି ନେଇକି ଯାଇଛି, ଆସିଲେ ହବ ଯଦି ସେ ଖାଇଦେବ। ମୁଁ ଟିକେ ଯାଏ କିଚେନକୁ ଟିକେ ଆରେଞ୍ଜ କରିଦିଏ। ଆଉ ଏଇଟା ବାକି ଯୋରା ଅଛି ସବୁ ଭିଜେଇକି ମଧ୍ୟ ଧୁଆ କରାହବ। ଭଜାଟା ଭଲସେ ମସମସିଆ ହେବା ପାଇଁ ମୁଁ ଆଉ ଟିକେ ତେଲ ଲଗେଇ ଦେଉଛି। ଏଠି ଦେଇ ଦେଉଛି ତେଲ।
ତାପରେ ମୋର ସେଠି ତ ଭଜା ଭଜି ହେଇଯାଇଛି। ମୁଁ ଏଠିକି ପଳେଇ ଆସିଲି ରୁମ୍କୁ ଆଉ ରୁମ୍ ସଜାଡ଼ି ନେବି। ଆଉ ମୋର ଟିଭି ଚଲେଇ ନେଇଛି। ଆଉ ରୁମ୍ ତ ବେଡ଼୍ ପତ୍ର ସବୁ ଝଡ଼ାଝଡ଼ି କରିକି ମୁଁ ବେଡ଼ସିଟ୍ ପତ୍ର ପାରି ଦେଇଥିଲି। ଆଉ ବାକି ଥିଲା ଖାଲି ତଳ ଓଳେଇବା। ତ ମୁଁ ଏଇନା ତଳକୁ ଭଲ ଭାବରେ ଓଳେଇ ନେଉଛି। ଆଉ ତା ସହିତ ମୁଁ ଟିଭି ବି ଲଗେଇ ଦେଇଛି, କାହିଁକିନା ମୋତେ ଏକୁଟିଆ ଥିଲାବେଳେ ବୋର୍ ଲାଗେ, ସେଥିପାଇଁ ମୁଁ ଟିଭି ଚଲେଇ ଦିଏ। ଆଉ ଟିଭି ତାର ସେ ଚାଲିଥିବ, ମୁଁ ମୋର ସବୁ କାମ ସାରିବି। ଏମିତିରେ ମୋ କାମ ନା ମୋତେ ବହୁତ ଆସାନ ଲାଗେ ଆଉ ମୋତେ ଲାଗେ ଯେ ବହୁତ ଜଲ୍ଦି କାମ ହେଇଗଲା। ଆଉ ଏକା ହେଇଗଲା ବେଳକୁ ବିରକ୍ତ ଲାଗୁଛି। ଆଉ ନହେଲେ ମୁଁ କ'ଣ କରେ, ଫୋନରେ ବି ମାନେ କିଛି ଗୀତ ଚଲେଇ ଦିଏ, ନହେଲେ ନାହିଁ କିଛି ଯେମିତିକି ସିରିଏଲ୍ ଟାଇପ୍ର କିଛି ଏମିତି ଚଲେଇ ଦିଏ, କ୍ରାଇମ୍ ଆଲର୍ଟ ଏଇ ଟାଇପ୍ର କିଛି ଚଲେଇକି ମୁଁ ମୋର କାମ ସବୁ କରେ। ଆଉ ଏଠି ଦେଖନ୍ତୁ, ମୁଁ ତ ଝାଡ଼ୁ ମୋର ଭଲ ଭାବରେ ମାରି ଦେଉଛି। ଆଉ ଏଇ ରୁମ୍ ଝାଡ଼ୁ ମାରି ସାରିଲା ପରେ ମୁଁ ସେପଟ ରୁମ୍କୁ ଯିବି। ସେପଟ ରୁମ୍ ବି ବେଡ଼ସିଟ୍ ପତ୍ର ସାଇଜ୍ କରିବି ଆଉ ଝାଡ଼ୁ ମଧ୍ୟ ମାରିବି। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ଘର ଝାଡ଼ୁ ଫାଡ଼ୁ ସବୁ ସରିଯାଇଛି ଦେଖନ୍ତୁ। ଆଉ ରୁମ୍ ବି ପୁରା କ୍ଲିନ୍ ଅଛି। ଏଇଠି ଲୁଗାପଟା କିଛି ପଡ଼ିଛି, ତାକୁ ଯାଉଛି ଏଇନା ସଫା କରିବି। ଆଉ ରୋଷେଇରେ ବି ମୁଁ ଜହ୍ନି ଟିକେ ଭାଜି ଦେଇଛି, ଝୁଡ଼ୁଙ୍ଗ ଟିକେ ଭଜା ବସେଇଛି ଏଇନା। ଆଜି କରିଦେଇଛି ପଖାଳ, ମାନେ ଡାଲି କରିନି, ଶୁଖିଲା ଭାତ ରଖିନି। ଆଜି ପଖାଳ ସବୁ ଭଜା ଭଜି ଏମିତି ଖାଆହବ। ଆଉ ଚାଲନ୍ତୁ, ମୁଁ ମୋର ଆଉ ବାକି ଏତିକ ସଫା କରିବି, ସଫା କରିକି ଶୁଖେଇବି। ବାହାରେ ଖରା ତ ବହୁତ ଜୋରରେ ହେଉଛି, ସେ ଆରାମସେ ଶୁଖିଯିବ। ତାପରେ ଝିଅ ଆସିବାକୁ ବି ଆହୁରି ଟାଇମ୍ ଅଛି। ତ ମୁଁ ଭାବି ଯାଉଛି ଏତିକ ସଫାସଫି କରିଦେବି। ସେପଟେ ଭଜାଟା ବସିଛି, ଖାଲି ଦେଖିଦେଇକି ଆସିବି। ଆମର ଏଠି ହେଉଛି କ'ଣ ଗୋଟେ ପାର୍ସଲ ବୋଧେ, ଇଏ କ'ଣ ମଗେଇଥିଲେ, ଆସିଯାଇଛି। ଏଇଟା କ'ଣ ଆସିଛି ଦେଖିବା ପରେ, ଏଇନା ଟାଇମ୍ ନାହିଁ, ରଖିଦେଇଥିବା ଏଇଠି। ଚାଲନ୍ତୁ, ମୁଁ ମୋର ଭଜାଟା ଘାଣ୍ଟି ଦିଏ ଆଗ। ମୋର ଜହ୍ନି ଟିକେ ଭାଜିକି ରେଡ଼ି ହେଇଯାଇଛି। ଆଉ ଏଠି ଝୁଡ଼ୁଙ୍ଗ ଭଜା ବସିଛି। ଏଠି କିଛି ବାସନ କିଛି ମାନେ ବହୁତ ଅଳ୍ପ ପଡ଼ିଛି, ମୁଁ ତ ଧୋଇ ଦେଇଥିଲି। ସେପଟେ ତ ମୋର ଭଜା ବସିଛି। ଆଉ ମୁଁ ପଳେଇ ଆସିଲି ଏପଟ ରୁମ୍କୁ। ଏଇ ବେଡ଼ସିଟ୍ ପତ୍ର ବି ଭଲସେ ଝାଡ଼ିଦେବି ଆଉ ପିଲୋ ସବୁ ସାଇଜ୍ କରିକି ପକାଇଦେବି। ଆଉ ତାପରେ ମୁଁ ଯାଇକି ଘର ଓଳେଇବି। ଆଗ ଯଦି ବେଡ଼ସିଟ୍ ଝାଡ଼ି ଦେଉଛି, ତାହେଲେ ବେଡ଼ସିଟ୍ରେ ଯାହା ଥିବା ଧୂଳି ମୋର ସବୁ ତଳକୁ ପଳେଇ ଆସୁଛି। ତାପରେ ମୁଁ ସେଇଠୁ ତଳ ଓଳେଇ ଦେଲେ ପୁରା କ୍ଲିନ୍ ହେଇଯାଉଛି। ନହେଲେ ଯଦି ମୁଁ ବେଡ଼ସିଟ୍ ଝାଡ଼ି ନଥିବି, ତଳ ଓଳେଇ ଦେବି, ତାହେଲେ ବେଡ଼ସିଟ୍ରେ ଯାହା ଧୂଳି ଥିବ ପୁଣି ତଳକୁ ପଳେଇ ଆସିବ। ଆଉ ଚାଲନ୍ତୁ, ଏଠି ମୋର ମାଇକ୍ରୋଓଭେନ୍ ଉପର କପଡ଼ା ବି କିଛିଟା ଏପଟ ସେପଟ ହେଇକି ରହିଥିଲା, ତାକୁ ବି ସାଇଜ୍ କରିଦେଲି। ଧୂଳି ଟିକେ ହେଇଥିଲା, ଝାଡ଼ିଦେଲି। ଟେବୁଲ୍ ଉପରେ ମୋର କିଛି ମାନେ ଝିଅର ବହିପତ୍ର ଆଉ ତା'ର ପେନସିଲ୍ ବକ୍ସ, କଲର୍ ପେନସିଲ୍ ଏମିତି ସବୁ ସେ ସବୁବେଳେ ବିଖଡ଼େଇକି ପକାଉଛି। ତ ମୁଁ ଆଜି ସକାଳେ ତାକୁ ଆରେଞ୍ଜ କରିନଥିଲି, ତ ଏଇନା ଆରେଞ୍ଜ କରି ନେଉଛି ଆଉ ଭଲ ଭାବରେ କ୍ଲିନ୍ କରିସାରିଲା। ପତ୍ର ସେପଟେ ରହିଯାଇଥିଲା, ମୁଁ ତାକୁ ଆଣିକି ଏପଟେ ରଖିଦେଉଛି, ନହେଲେ ସେ ତା'ର ଦରକାର ହେଲା ବେଳକୁ ମୋତେ ଏଇ ରୁମ୍ ସେଇ ରୁମ୍ ଖାଲି ଖୋଜେଇବ। ଆଉ ଏଠି ମୁଁ ତାର ବହିପତ୍ର ସବୁ ରଖିଦେଇଛି। ଚାଲନ୍ତୁ, ଟିକେ ପାଣି ପିଇଦେବା। ମୁଁ କେତେବେଳୁ ଭାବୁଛି ପାଣି ପିଇବି, ପାଣି ପିଇବି। ଯେତେ ଥର ଆସିକି ପିଇକି ଯାଉଛି, ମୁଁ ଭାବୁଛି ମୁଁ ପିଇନି, କିନ୍ତୁ ବହୁତ ମାନେ ବହୁତ ଟାଇମ୍ ଖାଲି ପାଣି ପିଇଥାଉଛି। ଜହ୍ନି ଭଜା ତ ହେଇଯାଇଛି, ଦେଖେଇଦେଲି। ଝୁଡ଼ୁଙ୍ଗ ଭଜା ବସିଛି। ଆଉ ଦେଖିବା କ'ଣ କରିବି, ଫ୍ରିଜରେ କ'ଣ ପରିବା ଅଛି ଦେଖିବା। ପରିବା ତ ପ୍ରାୟ ସବୁ ଥିବ, ପୋଟଳ ଆଉ କଦଳୀ, ଫୁଲକୋବି ସବୁ ଅଛି। ଚାଲ ଦେଖିବା କ'ଣ କରିବା।
ବଢ଼ିଆ ଲାଗିଲା ପାଣି ପିଇକି। ଏଠି ସ୍କ୍ରିନ୍ଟା ମୁଁ ପୁରା ତଳକୁ ଲାଗୁଛି ନା, ଝାଡ଼ୁ ମାରିଲା ବେଳକୁ ଆକୁ ଗଣ୍ଠି କରିଦେଇଥିଲି। ଚାଲନ୍ତୁ,
ଆମର ତ ଖାଇବା ପିଇବା ସରିଯାଇଛି। ଆଉ ଖାଇବା ପିଇବା ସରିଲା ପରେ ମୁଁ ଏଠି ମଇଦା ଆଉ କଳା ଜିରା, ଲୁଣ, ଲଙ୍କା ଟିକେ ପକାଇକି ଭଲ ଭାବରେ ତେଲ ଦେଇକି ଚକଟି ଦେଇଛି। ଆକୁ ମୁଁ ବନେଇବି ନିମିକି। ଆଉ ନିମିକି ବେଲିଲା ବେଳେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି, ଡାଇରେକ୍ଟ ମୁଁ ଛାଣିଲା ବେଳର ଭିଡ଼ିଓ ଦେଇଛି। ଆଉ ଏଠି ଦେଖିନିଅନ୍ତୁ, ଏତିକ ନିମିକି ମୁଁ ଛାଣି ସାରିଲିଣି। ଆଉ ବାକି ମୁଁ ମୋର କଡ଼େଇରେ ବି ଛଣା ବସିଛି, ଆଉ ବାକି ମୋର ଥାଳିରେ ବି ମୁଁ ସବୁ କାଟିକି ରଖିଛି। ଏଇଠି ଦେଖିନିଅନ୍ତୁ, ଏତିକ ବି ମୁଁ ଏଇନା ଛାଣିବି। ଆଉ ମଇଦାର ଜିନିଷଟା ଚକଟିବାରେ ତ ବହୁତ କଷ୍ଟ, ସେ ଟିକେ ଅଠାଳିଆ ହେବ, ତଥାପି ମୁଁ ମୋର ଚକଟିକି ଛାଣିଦେଲିଣି। ଆଉ
ତ ଫ୍ରେଣ୍ଡସ୍, ତାପରେ ଦେଖିନିଅନ୍ତୁ, ଆମେ ଏଠି ପଳେଇ ଆସିଛୁ ପାର୍କକୁ। ଆଉ ଝିଅ ମୁଁ ଆମେ ଆସିଛୁ ହେରି। ଆଉ ଅନୁଦି କହିଥିଲେ ନା ଫୋନ୍ କରିକି, ଆଉ ଟିକେ ଆସିବ ପାର୍କ ଦେଖା କରିବା। ତ ମୁଁ ମୋର ନିମିକି ଛାଣିଲା ପରେ ଏଠି ପଳେଇ ଆସିଲି। ଆଉ ଏଠି ଦେଖିନିଅନ୍ତୁ, ଝିଅ ତାର ଏଇନା ହାଏ କରୁଛି। ଆଉ ସେ ଯେହେତୁ ଆପଣମାନଙ୍କ ସହ ମିଶି ନଥିଲା, ତ ଏଇନା ସେ ତାର ୱିଶ୍ କରୁଛି। ଆଉ ଏଠି କ'ଣ ହେଲା ନା, ମୁଁ ମୋର ଗୋଟେ କଲ୍ କେମିତି ହେଇଯାଇଥିଲା, ତ ମୋର ଭଏସ୍ କିଛି ବି ନାହିଁ, ତ ମୁଁ ଭଏସ୍ ଓଭର୍ କରିଦେଉଛି। ୟା ପରେ ଦେଖିନିଅନ୍ତୁ, ଏଠି ଆମେ ମାର୍କେଟ ଯାଇଥିଲୁ ହେରି। ମାର୍କେଟରୁ ବହୁତ ସାରା ପରିବା ନେଇକି ପଳେଇ ଆସିଛୁ। ଆଉ କଲରା, ଭେଣ୍ଡି, କାକୁଡ଼ି, କଦଳୀ, ଯେମିତିକି ଅମୃତଭଣ୍ଡା, ଗାଜର, ଝୁଡ଼ଙ୍ଗ, ବାଇଗଣ ଆଉ ବନ୍ଧାକୋବି, କଲରା, ଆଉ ଦେଶୀ ଆଳୁ ଆଣିଥିଲୁ, ସାରୁ ଆଣିଥିଲୁ, କନ୍ଧମୂଳ ଆଣିଥିଲୁ। ଆଉ ସବୁ ପରିବା ଆମେ ପ୍ରାୟ ଉଠେଇ ନେଇ ଆସିଥିଲୁ ମାର୍କେଟ। ଆହୁରି ପୋଟଳ ଫୋଟଳ ବି ଏମିତି ହେଉଥିଲେ, କିନ୍ତୁ ପୋଟଳ ଅଲରେଡ଼ି ମୋ ପାଖରେ ବହୁତ ସାରା ଥିଲା ନା, ସେଇଥିପାଇଁ ଆଣିନୁ। ଆଉ ଏଠି ଦେଖନ୍ତୁ, ଅଟା ଦେଇଥିଲି ମୁଁ ମାନେ ଚକିରେ ପେଶିବା ପାଇଁ, ତ ଅଟା ବି ଆମର ପେଶା ହେଇଯାଇଛି। ସେଇ ଅଟା ଆମେ ନେଇକି ପଳେଇ ଆସିଛୁ। ମାର୍କେଟରୁ ଆସିଲା ବେଳେ ହିଁ ଅଟା ନେଇକି ଆସିଲୁ।